ଚନ୍ଦକା ହାତୀ ମୃତ୍ୟୁ ଘଟଣାରେ ଚାଲିଛି ଶବ ବ୍ୟବଚ୍ଛେଦ ଏବଂ ତିନୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଓୟୁଏଟି ବିଶେଷଜ୍ଞ ଦଳ, ନନ୍ଦନକାନନର ଏକ ଡାକ୍ତରୀ ଦଳ ଏବଂ ସ୍ଥାନୀୟ ଭେଟନାରୀ ଟିମ୍ ଏହି ଶବ ବ୍ୟବଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ଜେଟିଏଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଡିଏଫ୍ଓଙ୍କ ସମେତ ଅନ୍ୟ ବନ ଅଧିକାରୀ ଏବଂ କର୍ମଚାରୀମାନେ ବି ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆରସିସିଏଫ୍। ସଂକ୍ରମଣ ପାଇଁ ହାତୀ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି ବୋଲି ଆରସିସିଏଫ୍ କହୁଛନ୍ତି। ହାତୀର କିଡନୀ, ହାର୍ଟକୁ ଅଟୋପ୍ସି ପାଇଁ ପଠାଯିବ ଏବଂ ଗତକାଲି ହାତୀର ରକ୍ତ, ସ୍ୱାବ୍ ଏବଂ ମଳ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ୟବଚ୍ଛେଦ ପରେ ହାତୀକୁ ପୋତାଯିବ। ଏନେଇ ଜେସିବି ସାହାଯ୍ୟରେ ଚାଲିଛି ମାଟି ଖୋଳା। ବର୍ତ୍ତମାନ ଚନ୍ଦକା ଜଙ୍ଗଲରେ 29ଟି ହାତୀ ଅଛନ୍ତି ଏବଂ ମୃତ ହାତୀର ସଂକ୍ରମଣ ଯେପରି ନ ବ୍ୟାପେ, ସେ ନେଇ ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଏକ୍ଜାମିନେସନ୍ ଚାଲୁଛି। ଆମର ଏକ୍ସପର୍ଟ ସବୁ ଅଛନ୍ତି ଆଉ Centre for Health, Centre Wildlife Health ଆଉ ନନ୍ଦନକାନନ ଆଉ ଲୋକାଲ ଏ ସବୁ ଅଛନ୍ତି। ସୋ ଏକ୍ଜାମିନେସନ୍ ଚାଲୁଛି, ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିଯିବ।
ସାର୍, କେତୋଟି ଟିମ୍, ଡକ୍ଟର ଟିମ୍ କେତେ ଜଣ?
ତିନିଟା ଟିମ୍ସ ଅଛନ୍ତି, ଏକ୍ସପର୍ଟ ଟିମ୍ସ ଅଛନ୍ତି।
ଓୟୁଏଟି କିଛି
ନାଇଁ, ପ୍ରାଇମା ଫେସି ଜଣାପଡ଼ୁଛି ଡାଇଜେଷ୍ଟିଭ୍ ଇନଫେକ୍ସନ୍ ଭଳିଆ ଅଛି, ବଟ୍ ପୋଷ୍ଟମର୍ଟମ୍ ହେଲା ପରେ ହିଁ, ଆସିଲା ପରେ ହିଁ ଜଣାପଡ଼ିବ। ଡକ୍ଟର୍ସ ଏକ୍ସପର୍ଟ କହୁଛନ୍ତି ଇନଫେକ୍ସନ୍ ଭଳିଆ ଲାଗୁଛି ଏବେ, ବଟ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପୋଷ୍ଟମର୍ଟମ୍ ହେଲା ପରେ ଆସିବ।
ଯେହେତୁ ଏତେ ବଡ଼ ସାଞ୍ଚୁରୀ, ୱାର୍ଲଡ କ୍ଲାସ୍ ସାଞ୍ଚୁରୀ ଅଛି, ଆମର ନନ୍ଦନକାନନ ଅଛି, ଆମେ ଆଶା କରିବୁ କିଭଳି ଭାବରେ ସଂକ୍ରାମକ ଯଦି ହେଇଥାଏ, କିଛି ହେଇଥାଏ, ତାହା ନ ବ୍ୟାପୁ। ଆମର ବହୁତ ଜୀବଜନ୍ତୁ ଅଛନ୍ତି, ସେଥିପାଇଁ ମଧ୍ୟ ଆମର ନନ୍ଦନକାନନ ଟିମ୍ ମଧ୍ୟ ଅଛନ୍ତି, ଆମର ଭେଟେନାରୀ ଟିମ୍ ଅଛନ୍ତି, ସେମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ତାଙ୍କର ପ୍ରିକସନ୍ ନେବେ ବୋଲି ଆଶା କରୁଛୁ ଆମେ। ଆପଣ ଦେଖୁଥିବେ, ଏଠି ଯେଉଁ ଡମ୍ପିଂ ୟାର୍ଡ଼ ହେଇଥିଲା ମଝିରେ, ଆମେ ବାରମ୍ବାର ଉଠେଇଥିଲୁ, ଏଇ ପ୍ରଶ୍ନ ଉଠେଇଥିଲୁ ଯେ ଆମର ପାଖରେ ଯେହେତୁ ନନ୍ଦନକାନନ ରହୁଛି ଏବଂ ରିଜର୍ଭ ଫରେଷ୍ଟ ରହୁଛି, ହସ୍ତି ଅଭୟାରଣ୍ୟ ରହୁଛି, ଏଗୁଡ଼ା ନିହାତି ଭାବରେ ଇଲିଗାଲ ଜିନିଷ ହେଉଛି। ତେଣୁ ଯାହା ହଉ ଆମର ସରକାର ତାକୁ ବନ୍ଦ କରିଛନ୍ତି, ଡମ୍ପିଂ ବନ୍ଦ କରିଛନ୍ତି ଏବଂ ତାର ବାୟୋମାଇନିଂ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ନନ୍ଦନକାନନ ୟା ଭିତରେ ଏସବୁ ଜିନିଷ ହେବା ଉଚିତ ନୁହଁ। ଆମେ ମଧ୍ୟ ତା ପାଇଁ ବହୁତ ବାର ବିରୋଧ କରିଛୁ, ଆନ୍ଦୋଳନ କରିଛୁ। ଶେଷ ମୁହୂର୍ତ୍ତରେ ତ ଡମ୍ପିଂ ବନ୍ଦ କରାଯାଇଛି। ହୁଏତ ବିଭିନ୍ନ କାରଣ ଥାଇପାରେ, ଆମେ ସେ କାରଣ ଜଣାପଡ଼ିବ କ'ଣ ହେଇଛି କ'ଣ।
ଚନ୍ଦକା ହାତୀ ମୃତ୍ୟୁ ଘଟଣାରେ ଚାଲିଛି ଶବ ବ୍ୟବଚ୍ଛେଦ ଏବଂ ତିନୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଓୟୁଏଟି ବିଶେଷଜ୍ଞ ଦଳ, ନନ୍ଦନକାନନର ଏକ ଡାକ୍ତରୀ ଦଳ ଏବଂ ସ୍ଥାନୀୟ ଭେଟନାରୀ ଟିମ୍ ଏହି ଶବ ବ୍ୟବଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ପିସିସିଏଫ୍ ୱାଇଲ୍ଡ ଲାଇଫ୍ର ଜେଟିଏଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଡିଏଫ୍ଓଙ୍କ ସମେତ ଅନ୍ୟ ବନ ଅଧିକାରୀ ଏବଂ କର୍ମଚାରୀମାନେ ବି ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆରସିସିଏଫ୍। ସଂକ୍ରମଣ ପାଇଁ ହାତୀ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି ବୋଲି ଆରସିସିଏଫ୍ କହୁଛନ୍ତି। ହାତୀର କିଡନୀ, ହାର୍ଟକୁ ଅଟୋପ୍ସି ପାଇଁ ପଠାଯିବ ଏବଂ ଗତକାଲି ହାତୀର ରକ୍ତ, ସ୍ୱାବ୍ ଏବଂ ମଳ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ୟବଚ୍ଛେଦ ପରେ ହାତୀକୁ ପୋତାଯିବ। ଏନେଇ ଜେସିବି ସାହାଯ୍ୟରେ ଚାଲିଛି ମାଟି ଖୋଳା। ବର୍ତ୍ତମାନ ଚନ୍ଦକା ଜଙ୍ଗଲରେ 29ଟି ହାତୀ ଅଛନ୍ତି ଏବଂ ମୃତ ହାତୀର ସଂକ୍ରମଣ ଯେପରି ନ ବ୍ୟାପେ, ସେ ନେଇ ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଏକ୍ଜାମିନେସନ୍ ଚାଲୁଛି। ଆମର ଏକ୍ସପର୍ଟ ସବୁ ଅଛନ୍ତି ଆଉ Centre for Health, Centre Wildlife Health ଆଉ ନନ୍ଦନକାନନ ଆଉ ଲୋକାଲ ଏ ସବୁ ଅଛନ୍ତି। ସୋ ଏକ୍ଜାମିନେସନ୍ ଚାଲୁଛି, ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିଯିବ।
ସାର୍, କେତୋଟି ଟିମ୍, ଡକ୍ଟର ଟିମ୍ କେତେ ଜଣ?
ତିନିଟା ଟିମ୍ସ ଅଛନ୍ତି, ଏକ୍ସପର୍ଟ ଟିମ୍ସ ଅଛନ୍ତି।
ଓୟୁଏଟି କିଛି
ନାଇଁ, ପ୍ରାଇମା ଫେସି ଜଣାପଡ଼ୁଛି ଡାଇଜେଷ୍ଟିଭ୍ ଇନଫେକ୍ସନ୍ ଭଳିଆ ଅଛି, ବଟ୍ ପୋଷ୍ଟମର୍ଟମ୍ ହେଲା ପରେ ହିଁ, ଆସିଲା ପରେ ହିଁ ଜଣାପଡ଼ିବ। ଡକ୍ଟର୍ସ ଏକ୍ସପର୍ଟ କହୁଛନ୍ତି ଇନଫେକ୍ସନ୍ ଭଳିଆ ଲାଗୁଛି ଏବେ, ବଟ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପୋଷ୍ଟମର୍ଟମ୍ ହେଲା ପରେ ଆସିବ।
ଯେହେତୁ ଏତେ ବଡ଼ ସାଞ୍ଚୁରୀ, ୱାର୍ଲଡ କ୍ଲାସ୍ ସାଞ୍ଚୁରୀ ଅଛି, ଆମର ନନ୍ଦନକାନନ ଅଛି, ଆମେ ଆଶା କରିବୁ କିଭଳି ଭାବରେ ସଂକ୍ରାମକ ଯଦି ହେଇଥାଏ, କିଛି ହେଇଥାଏ, ତାହା ନ ବ୍ୟାପୁ। ଆମର ବହୁତ ଜୀବଜନ୍ତୁ ଅଛନ୍ତି, ସେଥିପାଇଁ ମଧ୍ୟ ଆମର ନନ୍ଦନକାନନ ଟିମ୍ ମଧ୍ୟ ଅଛନ୍ତି, ଆମର ଭେଟେନାରୀ ଟିମ୍ ଅଛନ୍ତି, ସେମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ତାଙ୍କର ପ୍ରିକସନ୍ ନେବେ ବୋଲି ଆଶା କରୁଛୁ ଆମେ। ଆପଣ ଦେଖୁଥିବେ, ଏଠି ଯେଉଁ ଡମ୍ପିଂ ୟାର୍ଡ଼ ହେଇଥିଲା ମଝିରେ, ଆମେ ବାରମ୍ବାର ଉଠେଇଥିଲୁ, ଏଇ ପ୍ରଶ୍ନ ଉଠେଇଥିଲୁ ଯେ ଆମର ପାଖରେ ଯେହେତୁ ନନ୍ଦନକାନନ ରହୁଛି ଏବଂ ରିଜର୍ଭ ଫରେଷ୍ଟ ରହୁଛି, ହସ୍ତି ଅଭୟାରଣ୍ୟ ରହୁଛି, ଏଗୁଡ଼ା ନିହାତି ଭାବରେ ଇଲିଗାଲ ଜିନିଷ ହେଉଛି। ତେଣୁ ଯାହା ହଉ ଆମର ସରକାର ତାକୁ ବନ୍ଦ କରିଛନ୍ତି, ଡମ୍ପିଂ ବନ୍ଦ କରିଛନ୍ତି ଏବଂ ତାର ବାୟୋମାଇନିଂ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ନନ୍ଦନକାନନ ୟା ଭିତରେ ଏସବୁ ଜିନିଷ ହେବା ଉଚିତ ନୁହଁ। ଆମେ ମଧ୍ୟ ତା ପାଇଁ ବହୁତ ବାର ବିରୋଧ କରିଛୁ, ଆନ୍ଦୋଳନ କରିଛୁ। ଶେଷ ମୁହୂର୍ତ୍ତରେ ତ ଡମ୍ପିଂ ବନ୍ଦ କରାଯାଇଛି। ହୁଏତ ବିଭିନ୍ନ କାରଣ ଥାଇପାରେ, ଆମେ ସେ କାରଣ ଜଣାପଡ଼ିବ କ'ଣ ହେଇଛି କ'ଣ।